ରସି ନା ଗାମୁଛା, ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ କେମିତି କରିଛି ଆତ୍ମହତ୍ୟା? କ୍ରାଇମବ୍ରାଞ୍ଚ ଘଟଣାର ଖୋଲତାଡ଼ କରୁଥିଲା ବେଳେ ଜେଲ୍ ଭିତରେ ଥିବା ରୋଷେଇ ଘର ପଛପାଖ ଝରକାରେ ଦୁଇଟି ଗାମୁଛା ଯୋଡ଼ି ମାଂସକଟା କାଠ ଗଣ୍ଡିରେ ଛିଡ଼ା ହୋଇ ଗୋବିନ୍ଦ ଆତ୍ମହତ୍ୟା କରିଥିବାର ଫଟୋ ପୂର୍ବରୁ ସାମ୍ନାକୁ ଆସିଛି। ଏହା ଭିତରେ ଗୋବିନ୍ଦ ଆତ୍ମହତ୍ୟାର ସିନ୍ ରିକ୍ରିଏସନ୍ ବି କରିସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ଗୋବିନ୍ଦର ମୃତଦେହ ପଞ୍ଚନାମା ସମୟର ଯେଉଁ ଫଟୋଚିତ୍ର ସାମ୍ନାକୁ ଆସିଛି, ତାହା କିଛି ଭିନ୍ନ କଥା ଦର୍ଶାଉଛି। ଏହି ଫଟୋଚିତ୍ରରୁ ଗୋବିନ୍ଦ ବେକରେ ଏକ ଗାଢ଼ ସରୁ ଦାଗ ଥିବା ଜଣାପଡ଼ୁଛି, ଯାହାକି କେବଳ ରସି ଦ୍ୱାରା ହିଁ ସମ୍ଭବ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଗୋବିନ୍ଦ ଗାମୁଛାରେ ଆତ୍ମହତ୍ୟା କରିଥିବାର ଥିଓରିକୁ ନେଇ ସନ୍ଦେହ ଉପୁଜୁଛି। ତ ଗୋବିନ୍ଦ ଆତ୍ମହତ୍ୟା ରହସ୍ୟ ଉପରୁ ସସ୍ପେନ୍ସ ବର୍ତ୍ତମାନ ଜାରି ରହିଛି। ରସି ନା ଗାମୁଛା, ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ କେମିତି କରିଛି ଆତ୍ମହତ୍ୟା, ତାକୁ ନେଇ ବଡ଼ ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ଘଟଣାର ଖୋଲତାଡ଼ କରୁଥିବା ବେଳେ ଜେଲ୍ ଭିତରେ ଥିବା ରୋଷେଇ ଘର ପଛପାଖ ଝରକାରେ ଦୁଇଟି ଗାମୁଛା ଯୋଡ଼ି ମାଂସ କଟା କାଠ ଗଣ୍ଡିରେ ଛିଡ଼ା ହୋଇ ଗୋବିନ୍ଦ ଆତ୍ମହତ୍ୟା କରିଥିବାର ଫଟୋ ପୂର୍ବରୁ ସାମ୍ନାକୁ ଆସିଛି। ଏହା ଭିତରେ ଗୋବିନ୍ଦ ଆତ୍ମହତ୍ୟାର ସିନ୍ ରିକ୍ରିଏସନ୍ ବି କରିସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ଗୋବିନ୍ଦର ମୃତଦେହ ପଞ୍ଚନାମା ସମୟରେ ଯେଉଁ ଫଟୋଚିତ୍ର ସାମ୍ନାକୁ ଆସିଛି, ତାହା କିଛି ଭିନ୍ନ ଦର୍ଶାଉଛି। ଏହି ଫଟୋଚିତ୍ରରୁ ଗୋବିନ୍ଦ ବେକରେ ଏକ ଗାଢ଼ ସରୁ ଦାଗ ଥିବା ଜଣାପଡ଼ୁଛି, ଯାହାକି କେବଳ ରସି ଦ୍ୱାରା ହିଁ ସମ୍ଭବ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଗୋବିନ୍ଦ ସାହୁ ଗାମୁଛାରେ ଆତ୍ମହତ୍ୟା କରିଥିବାର ଥିଓରିକୁ ନେଇ ସନ୍ଦେହ ଉପୁଜୁଛି ଏବଂ କ୍ରାଇମବ୍ରାଞ୍ଚ ପୁରା ମାମଲାରେ ତନାଘନା ଜାରି ରଖିଛି। କଣ୍ଟାବାଞ୍ଜିରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସିନ୍ ରିକ୍ରିଏସନ୍ ମଧ୍ୟ ଗତକାଲି କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। କିନ୍ତୁ ଏ ଆତ୍ମହତ୍ୟା ଥିଓରିକୁ ନେଇ ଅନେକ ସନ୍ଦେହ ଉପୁଜୁଛି ଯେ ଗୋବିନ୍ଦ ସାହୁ କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ନା ଆଉ କିଛି କାରଣ ଏହା ପଛରେ ରହିଛି, ଯାହା ପରିବାର ଲୋକେ ଅଭିଯୋଗ ପ୍ରଥମରୁ କରିଆସୁଛନ୍ତି ଯେବେଠୁ ଏ ଘଟଣା ଘଟିଲାଣି ଯେ ଏହା ହତ୍ୟା ହୋଇଥାଇପାରେ ଏବଂ ଏ ବାବଦରେ ତଦନ୍ତ କରାଯାଉ। ଏମିତିକି ବିରୋଧୀ ଆକୁ ନେଇ ତମ୍ବି ତୋଫାନ ମଧ୍ୟ କରୁଛନ୍ତି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ସେଠାରେ ପହଞ୍ଚିଥିଲା ଏବଂ ତଦନ୍ତ 4 ଦିନ ହେଲାଣି ଜାରି ରହିଛି। ଗତକାଲି ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ଏହା ସହିତ ସେ ମାଟିଆ ଲଫାପାରେ ଦୁଇ ଫର୍ଦ୍ଦର ଯେଉଁ ଚିଠି ରହିଛି, ଯାହା ଗୋବିନ୍ଦ ସାହୁ ତାଙ୍କ ଝିଅଙ୍କ ପାଇଁ ଲେଖିଥିଲେ, ସେଥିରେ କ'ଣ ଲେଖାଯାଇଛି ଏବଂ କ'ଣ ସେଥିରେ ଗୂଢ଼ ରହସ୍ୟ ଲୁଚିକି ରହିଛି ଏବଂ ଆତ୍ମହତ୍ୟା ଥିଓରି ଉପରୁ ବା ଗୋବିନ୍ଦ ସାହୁଙ୍କର କେଉଁଭଳି ଭାବରେ ମୃତ୍ୟୁ ହେଲା, କାହିଁକି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ, ସେ ବାବଦରେ ସେ ଚିଠିରେ କିଛି ଲେଖା ରହିଛି କି, ଆତ୍ମହତ୍ୟାର ଗୁମର ସେ ଚିଠି ଖୋଲିପାରେ କି, ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ପୁରାପୁରି ଚୁପ୍ ରହିଛି, ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଗୋବିନ୍ଦ ସାହୁ ଆତ୍ମହତ୍ୟାକୁ ନେଇ ଅନେକ ସନ୍ଦେହ ଉପୁଜୁଛି ଏବଂ ଇଏ ଫଟୋଚିତ୍ର ଯାହା ଓଟିଭି ହାତରେ ଲାଗିଛି, ଯେଉଁ ଗାଢ଼ ସରୁ ଦାଗ ତାଙ୍କ ବେକରେ ରହିଛି ପଞ୍ଚନାମା ସମୟର ଫଟୋରେ, ତାହା କେବଳ ରସି ଦ୍ୱାରା ହିଁ ସମ୍ଭବ ଏବଂ ସେଥିପାଇଁ ଇଏ ଆତ୍ମହତ୍ୟା ଥିଓରିକୁ ନେଇ ଅନେକ ସନ୍ଦେହ ଉପୁଜୁଛି। ମନୋରଞ୍ଜନ।
ସୁପ୍ରିୟା, ଦେଖନ୍ତୁ, ଇଏ ଫଟୋଚିତ୍ର ଅନେକ କିଛି ବୟାନ କରୁଛି। ଯଦି ଗାମୁଛାରେ ଆତ୍ମହତ୍ୟା କରାଯାଏ, ଏଭଳି ଫଟୋଚିତ୍ର ହେଇନପାରେ, ଏଭଳି ଦାଗ ରହିନପାରେ। ଆମ ସହିତ ବରିଷ୍ଠ ଓକିଲ ଅଛନ୍ତି ପ୍ରମୋଦ କୁମାର ମିଶ୍ର, ସିଧାସଳଖ ତାଙ୍କଠୁ ଆମେ କ୍ଲିୟର ହେଇଯିବା, କାରଣ ସେ ଅନେକ ଏଭଳି ମାମଲା ଲଢ଼ିଥିବେ, ଏଇଭଳି ଅପରାଧୀଙ୍କ ମାମଲା ଲଢ଼ିଥିବେ, ଏଭଳି ଘଟଣାରେ ସେ ନିଶ୍ଚିତ ଭାବରେ ଅବଗତ ଥିବେ। ଆପଣ ଦେଖନ୍ତୁ ଇଏ ଫଟୋଚିତ୍ର, ଇଏ ପଞ୍ଚନାମା ସମୟର ଫଟୋଚିତ୍ର। ଆପଣ ଇଏ ଯେଉଁ କଳା ଦାଗ, ସରୁ ଦାଗ, ଆକୁ ଆପଣ କ'ଣ ଅନୁମାନ କରିପାରୁଛନ୍ତି? ଗାମୁଛାରେ ଆତ୍ମହତ୍ୟା କଲେ ଏଭଳି ଦାଗ ହେଇପାରେ କି?
ନାଇଁ, ଗାମୁଛାରେ ଆତ୍ମହତ୍ୟା କଲେ ବି ଭଳିଆ ଦାଗ ହେଇପାରେ, କିମ୍ବା ସେ ଦାଗର ଇଣ୍ଟେନ୍ସିଟି କେତେ ଅଛି ତାର ଉପରେ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ଜଣାପଡ଼ୁଛି, ଇ ଏସ୍ଫେସିଆ ଡେଥଟା ଗୋଟେ ହୋମିସାଇଡାଲ ଡେଥ୍ ଭଳିଆ ଜଣାପଡ଼ୁଛି, ତାର ଦାଗଟା ଯାହା ଜଣାପଡ଼ୁଛି। ନହେଲେ ଦାଗ ତ ଲିଗେଚର ମାର୍କ, ଆତ୍ମହତ୍ୟା କଲେ ବି ଲିଗେଚର ମାର୍କ ରହିବ, କିନ୍ତୁ ଏଇ ଯେନ୍ ଲିଗେଚର ମାର୍କଟା ଦିଶୁଛି, ଏଇଟା ଟିକେ ହୋମିସାଇଡାଲ ଲିଗେଚର ମାର୍କ ଭଳିଆ ଦିଶୁଛି।
ଗୋଟେ ଜିନିଷ ଯେ ଏତେ ସରୁ ଦାଗ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପଞ୍ଚନାମା ସମୟର ଫଟୋଚିତ୍ର। ତ ଏତେ ସରୁ କଳା ଦାଗ, କୋଉ ପ୍ରକାର ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେବ, ରସି ୟୁଜ୍ ହେବ ନା ଗାମୁଛା ୟୁଜ୍ ହେବ, କୋଉ ପ୍ରକାର ଜିନିଷରେ ଏଭଳି ଦାଗ? ଆପଣ ଯେହେତୁ ଅନେକ ମାମଲା ଲଢ଼ିଥିବେ ଏଭଳି।
ଦାଗର ପରିଧି ଆଉ ଦାଗର ଯେ ତାର ସାଇଜ୍ ଦେଖିକି ଜଣାପଡ଼ୁଛି, ଗୋଟେ ପତଳା ଜିନିଷରେ ତାକୁ ଷ୍ଟ୍ରାଙ୍ଗୁଲେସନ୍ ହେଲା ଭଳିଆ ଜଣାପଡ଼ୁଛି। ବାକି ସେଟା further investigation, forensic investigation prove କରିବା କାଣା ହେଇଛି ବୋଲିକିରି। କିନ୍ତୁ ମୋତେ ଯାହା ଜଣାପଡ଼ୁଛି ଆପାତତଃ ଏଇଟା ଗୋଟେ ପତଳା ଜିନିଷରେ ଏଇଟା ତିଆରି ହେଇଛି ଏଇ ଦାଗଟା।
ମାନେ ପ୍ରାଇମା ଫେସି କ'ଣ କହୁଛି?
ପ୍ରାଇମା ଫେସି ହୋମିସାଇଡାଲ ଡେଥ୍ ଆଡ଼କୁ ଫିଙ୍ଗର ପଏଣ୍ଟ ହେଲା ଭଳିଆ ଲାଗୁଛି, ବଟ୍ ଫୋରେନ୍ସିକ୍ ଯାଞ୍ଚ ହେଲା ପରେ ସତ୍ୟ ଜଣାପଡ଼ିବ।
ଦେଖନ୍ତୁ, ଗୋଟେ ଜିନିଷ ଯାହା ବରିଷ୍ଠ ଓକିଲଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସେ କହୁଥିଲେ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ପତଳା ଜିନିଷରେ ଦାଗ ହେଇଛି, ଯାହା ସକାଳୁ କୁହାଯାଉଥିଲା 20 ତାରିଖ ସକାଳୁ ଯେ ରସି ମାଧ୍ୟମରେ ସେ ଆତ୍ମହତ୍ୟା କରିଛନ୍ତି ଗୋଟେ ଗଛରେ, ଇଏ ପତଳା ଦାଗ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋବିନ୍ଦ ଗୋଟେ ଶେଷ ଚିଠି ଲେଖିଛନ୍ତି ତାଙ୍କ ବଡ଼ ଝିଅଙ୍କ ଉଦ୍ଦେଶ୍ୟରେ, ଯାହା ପରିବାର ଲୋକ ଦେଖିଛନ୍ତି, ପୋଲିସ ଜବତ କରିଛି। ତ ନିୟମ କହୁଛି କି ଚିଠିଟି ତାଙ୍କ ଝିଅଙ୍କୁ ଦେବା କଥା? ନିୟମ କ'ଣ କହୁଛି?
ନାଇଁ, ନିୟମ କଥା ହେଲା ଯେ ଟ୍ରାନ୍ସପରେନ୍ସି ଅଫ୍ ଇନଭେଷ୍ଟିଗେସନ ଦୃଷ୍ଟିରୁ ତାକୁ ଡିସକ୍ଲୋଜ୍ କରବାର କଥା। କେବଳ ଯେନ୍ ପୋର୍ସନଟା ଆପଣଙ୍କ କନଫିଡେନ୍ସିଆଲ ଇନଭେଷ୍ଟିଗେସନ ରଖିବା କଥା, ଇନଭେଷ୍ଟିଗେଟିଂ ଏଜେନ୍ସି ସେ ପୋର୍ସନ କନଫିଡେନ୍ସିଆଲ ରଖିବେ। କିନ୍ତୁ ଯେହେତୁ ଗୋଟେ ସେଟା ଲାଷ୍ଟ ଲେଟର ସେ ଲେଖିଛନ୍, ତ ତାକେ ତାର ପରିବାର ବର୍ଗଙ୍କୁ ନିଶ୍ଚିତ ରୂପେ ଦେଖାବାର କଥା।
ଯେତେବେଳେ ସିଜର ଲିଷ୍ଟ ହେଲା, ପରିବାର ଲୋକ ଉପସ୍ଥିତ ଥିଲେ, ଚିଠି ଯେତେବେଳେ ଲେଖା ମାନେ ଦେଖାଗଲା, ପରିବାର ଲୋକ କହିଲେ ଯେ ଚିଠି ଯଦି ଆମକୁ ନ ଦେଉଛନ୍ତି, ଆମର ଦସ୍ତଖତଟେ ତ ନିଅନ୍ତୁ, ଯେମିତି ପରେ ଯେମିତି ଚିଠି ବଦଳି ନଯିବ। ତ ନିୟମ କ'ଣ କହୁଛି? ଝିଅକୁ ଶେଷ ଚିଠି ଦେଖେଇବା କଥା, ସେ କଣ୍ଟେଣ୍ଟଟା କହିବା କଥା, କ'ଣ କହୁଛି ନିୟମ?
ନାଇଁ, ନିୟମ ହେଲା ତ ଇନଭେଷ୍ଟିଗେସନ ଟ୍ରାନ୍ସପରେଣ୍ଟ ହେବା କଥା। ଟ୍ରାନ୍ସପରେନ୍ସି ଅଫ୍ ଇନଭେଷ୍ଟିଗେସନ ଦୃଷ୍ଟିକୋଣରୁ ଯଦି କୌଣସି ଏଭିଡେନ୍ସ ଆସୁଛି ଯେନ୍ଟା ପରିବାର ବର୍ଗ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାଙ୍କ ସାମ୍ନାରେ ଉପସ୍ଥାପିତ କରବାର କଥା। କାଳେ ପରିବର୍ତ୍ତନ ନାହିଁ ହେଇଯିବା ତାର କଣ୍ଟେଣ୍ଟଟା ବୋଲି ଯଦି ସେମାନେ ସନ୍ଦେହ କରୁଛନ୍, ତାର ମଧ୍ୟ ପ୍ରିକସନ୍ ନେବାର କଥା। ତ ସେ ଦୃଷ୍ଟିକୋଣରୁ ଇନଭେଷ୍ଟିଗେସନର ପାରଦର୍ଶିତା ଦୃଷ୍ଟିକୋଣରୁ ସେଟା ତାଙ୍କ ପରିବାର ବର୍ଗଙ୍କ ଦସ୍ତଖତ ନିଆଯାଇପାରେ, ତାକେ ସିଜର କରିକିରି ସିଜର ଲିଷ୍ଟ ତାଙ୍କ ଦସ୍ତଖତ କରାଯାଇପାରେ। ଏସବୁ ଜିନିଷ ଅଛି। ଇନଭେଷ୍ଟିଗେସନରେ ବହୁତ ୱାଇଡ୍ ସ୍କୋପ୍ ଅଛି। ଇନଭେଷ୍ଟିଗେସନର ଟ୍ରାନ୍ସପରେନ୍ସି ଦୃଷ୍ଟିରୁ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଇନଭେଷ୍ଟିଗେଟିଂ ଏଜେନ୍ସି କରିଥାନ୍ତି।
ଦେଖନ୍ତୁ, ଆମ ସହିତ ବରିଷ୍ଠ ଓକିଲ ପ୍ରମୋଦ ମିଶ୍ର ଅଛନ୍ତି। ସେ ଯାହା ଆଲୋଚନା କରୁଛନ୍ତି ଯେ ପୁରା ଘଟଣାକୁ ଆପଣ 20 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି ଯେ 20 ତାରିଖରେ ଯେତେବେଳେ ପ୍ରାୟ 10:30 11ଟାରେ ଗୋବିନ୍ଦ ସାହୁଙ୍କ ଅପମୃତ୍ୟୁର ମାନେ ଆତ୍ମହତ୍ୟାର ଖବର ଆସିଲା, କିନ୍ତୁ ରାତି 10:30 11ଟା ସୁଦ୍ଧା ଜେଲ୍ କର୍ତ୍ତୃପକ୍ଷଙ୍କୁ ପାଖାପାଖି 12 ଘଣ୍ଟା ଲାଗିଗଲା ଯେ କୋଉଠି କେମିତି ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି। ତ ଏଥିରେ ଆପଣ କିଛି ଫାଉଲ ଗେମ୍ ଅନୁମାନ କରିପାରୁଛନ୍ତି କି?
ଯାହା ଯାହା ସାର୍କମଷ୍ଟାନ୍ସେସ୍ ତିଆରି ହେଇଛି, ସିସିଟିଭିର କଥାରୁ ଆସିକିରି ଆପଣ ଲିଗେଚର ମାର୍କରୁ କଥା ଆସିକିରି ଆପଣ ଲାଷ୍ଟ ଲେଟରର କଥା ଆସିକି ଯାହା ଯାହା ସିଚୁଏସନ୍ ତିଆରି ହେଇଛି, ଏଇଟା କିଛି ଗୋଟେ ସମଥିଙ୍ଗ ଫିସିର ସନ୍ଦେହ ସୃଷ୍ଟି ହେଉଛି। ଏବଂ ଏତେ ଯେତେବେଳେ ସନ୍ଦେହ ସୃଷ୍ଟି ହେଉଛି, ସବୁଥିରୁ ଉଚିତ ହେବା ରାଜ୍ୟ ସରକାର ତାର ଇନଭେଷ୍ଟିଗେସନର ଦାୟିତ୍ୱ ଗୋଟେ କେନ୍ଦ୍ରୀୟ ଇନଭେଷ୍ଟିଗେଟିଂ ଏଜେନ୍ସିକି ଦେଇଦେବାର କଥା।
ଯେତେବେଳେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାରଙ୍କ ଲ୍ୟାବ୍ରେ ଡିଏନ୍ଏ ମ୍ୟାଚ୍ କରୁଛି, କିନ୍ତୁ ଯେତେବେଳେ ହାଇଦ୍ରାବାଦର ଲ୍ୟାବ୍ରେ ଡିଏନ୍ଏ ମ୍ୟାଚ୍ କରୁନାହିଁ,
ଏଇଟା ତ ଆହୁରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସେଥିର୍ଲାଗି କେନ୍ଦ୍ରୀୟ ଇନଭେଷ୍ଟିଗେଟିଂ ଏଜେନ୍ସିକି ଏଇଟା ହସ୍ତାନ୍ତର କରିଦେବା କଥା ପାରଦର୍ଶିତା ସ୍ୱଚ୍ଛତା ଦୃଷ୍ଟିକୋଣରୁ। ଓଡ଼ିଶାରେ ବହୁତ ଗୁଡ଼ିଏ ହାଜତ ମୃତ୍ୟୁ ହେଉଛି, ଜେଲ୍ ହାଜତ ହଉ, ପୁଲିସ ହାଜତ ହଉ, କୌଣସି ହାଜତ ମୃତ୍ୟୁରେ ପରିଣାମ କିଛି ଠିକ୍ ନାହିଁ। ଅଲ୍ଟିମେଟଲି ପରିଣାମ ସବୁବେଳେ ସରକାର ଚପେଇ ଦିଆଯାଏସନ୍। ତ ଗୋବିନ୍ଦ ସାହୁର ଅପରାଧ ସେଟା ଗୋଟେ ଭିନ୍ନ ଜିନିଷ, ସେଟା ତ ବିଚାରାଧୀନ ଥିଲା। କିନ୍ତୁ ଗୋଟେ କୌଣସି ବି ଇଣ୍ଡିଭିଜୁଆଲ ଯଦି ଜେଲ୍ ହାଜତରେ ମରୁଛନ୍ କିମ୍ବା ଆପଣଙ୍କର ପୋଲିସ ହାଜତରେ ମରୁଛନ୍, ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍କେ ଫଲୋ କରି ଇନଭେଷ୍ଟିଗେସନ ହେବାର କଥା। ମୋତେ ଲାଗୁଛେ ଇନଭେଷ୍ଟିଗେସନ କୌଣସି ଜାଗାରେ ଲେଚେସ୍ କିମ୍ବା କୌଣସି ଜାଗାରେ ତାକୁ ଥୁକପାଲିସ କାମ କଲା ଭଳିଆ ବ୍ୟବସ୍ଥା କରାହେଉଛି।
ଦେଖନ୍ତୁ, ଯାହା ବରିଷ୍ଠ ଓକିଲ ପ୍ରମୋଦ କୁମାର ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଇନଭେଷ୍ଟିଗେସନରେ କୌଣସି ଲେଚେସ୍ ବା ଲିଗେଚର ମାର୍କ ଯାହା କହୁଛୁ, ସେଇଟା କୌଣସି ନା କୌଣସି ସରୁ ଜିନିଷର ଲିଗେଚର ମାର୍କ ବୋଲି ସେ ଯାହା ତାଙ୍କର ଅଭିଜ୍ଞତାରେ କହୁଛନ୍ତି। ଏବଂ ଆପଣ ଯଦି ଗାଢ଼ ଦାଗ ଦେଖିବେ ସୁପ୍ରିୟା, ତାହେଲେ ନିଶ୍ଚିତ ଭାବରେ ଅବଗତ ହେବେ ଯେ ଗାମୁଛାକୁ ଆପଣ ଗୋଡ଼େଇଲେ ବି ତାର ରାଉଣ୍ଡ ସାଇଜ୍ କିଛି ନହେଲେ 2-3 ସେଣ୍ଟିମିଟର ରେଡିୟସର ରାଉଣ୍ଡ ହେବ ଏବଂ ସେଥିରେ ଏତେ ଲିଗେଚର ମାର୍କ ବା ଏ ଭଳିଆ ସରୁ ଦାଗ ହେବାର ପ୍ରାୟତଃ ଅସମ୍ଭବ। କିନ୍ତୁ ଫରେନ୍ସିକ୍ ଟେଷ୍ଟ ପରେ ନିଶ୍ଚିତ ଭାବରେ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପ୍ରାଇମା ଫେସିରୁ ଯାହା ଅନୁଭବ କରାଯାଉଛି, କୌଣସି ନା କୌଣସି ସରୁ ଜିନିଷରେ ବା ଯାହା ହୋମିସାଇଡ୍ ଭଳିଆ ସେ ମଧ୍ୟ ଇଙ୍ଗିତ କରୁଥିବା କହିଥିଲେ ଏବଂ ଯାହା ସରୁ ଜିନିଷରେ ତାକୁ ନିଶ୍ଚିତ ଭାବରେ ମୃତ୍ୟୁବରଣ ହେଇଛି ବା ଷ୍ଟ୍ରାଙ୍ଗୁଲେଟ୍ କରାଯାଇଛି, ଯେଉଁଥିରେ ସରୁ କଳା ଦାଗ ରହିଛି। ଇଏ ହେଉଛି ପଞ୍ଚନାମା ସମୟର ଏକ୍ସକ୍ଲୁସିଭ ଫଟୋ ଆମର ଯାହା ହସ୍ତଗତ ହେଇଛି। ସୁପ୍ରିୟା।
ଏବଂ କ୍ରାଇମବ୍ରାଞ୍ଚ ଏ ମାମଲାରେ ମନୋରଞ୍ଜନ ତଦନ୍ତ ଜାରି ରଖିଛି ଏବଂ ଆଜି କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିବ, କ'ଣ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, 4 ଦିନ ଧରିକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ 4 ଦିନର ତଦନ୍ତରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରେ ତଦନ୍ତ କରୁଥିବାର ଯାହା ଆଇଜି ଗତକାଲି କହିଛନ୍ତି ଯେ ଆମେ ଗୋଟେ ବଡ଼ ଧରଣର ତଦନ୍ତ କରୁଛୁ। ବଡ଼ ଧରଣର ତଦନ୍ତରେ କିନ୍ତୁ ଗୋଟେ ଜିନିଷ ବି ସାମ୍ନାକୁ ଆସିଛି, ପ୍ରାୟତଃ ଯେଉଁ ସିସିଟିଭି ଲାଗିଥିଲା 16 ଗୋଟି ସିସିଟିଭି ଯାହା ଅକାମୀ ଥିଲା, ଯାହାଫଳରେ ଗତକାଲି ଗୋଟେ ସିସିଟିଭି ଏଜେନ୍ସି ବଲାଙ୍ଗୀରରୁ ଯାଇକି ତାର ମରାମତି କରିଥିବା ଏବଂ କିଛି ନୂଆ ସିସିଟିଭି ଲଗାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟରେ ଆପଣ ଦେଖନ୍ତୁ, ଯେତେବେଳେ ଜେଲ୍ର ସେଇ ଜାଗାକୁ ଯାଇଛି ଯେ ଯେଉଁ ଜାଗାରେ କୌଣସି ଭିଜିବିଲିଟି ନାହିଁ। ଏବଂ ଆମେ ପ୍ରଥମ ଦିନରୁ ସୁପ୍ରିୟା କହୁଥିଲୁ, 20 ତାରିଖରୁ ଯେଉଁ କାଠଗଣ୍ଡି ବ୍ୟବହାର କରାଯାଇଛି, ସିଏ କାଠଗଣ୍ଡି ପାଖାପାଖି 2ରୁ 2.5 ଫୁଟ ଉଚ୍ଚତା ହେବ ଏବଂ ତାର ଓଜନ ଆମେ 20ରୁ 25 କେଜି କହୁ, 25ରୁ 30 କେଜି କହୁଥିଲେ। ଗତକାଲି ଏକ୍ଜାକ୍ଟଲି ତାର ଓଜନ 32 କେଜି ବୋଲି ବାହାରିଛି। ଏବଂ ଯେତେବେଳେ ତାର ସିନ୍ ରିକ୍ରିଏସନ୍ କରାଯାଇଛି, 32 କେଜି ଓଜନର କାଠଗଣ୍ଡିକୁ ରୋଷେଇ ଘରରୁ କୌଣସି ଲୋକ ସ୍ୱାଭାବିକ ଭାବରେ ଆଣିପାରିବ ନାହିଁ ଏବଂ ସେ ଯେତେବେଳେ ଆଣିଥିଲେ କେମିତି କେହି ଦେଖିଲେ ନାହିଁ? ଆଉ ଏକ ସୂଚନା ଆମର ହସ୍ତଗତ ହେଇଛି, ଗୋବିନ୍ଦ ସାହୁଙ୍କୁ ଯେତେବେଳେ ଏସ୍କର୍ଟ କରିବା ପାଇଁ ଅଣାଯାଇଥିଲା, ଏସ୍କର୍ଟ ପାଇଁ ଆସିଥିଲେ, କାରଣ ସେଦିନ ଏଡିଜେ କୋର୍ଟରେ ଗୋବିନ୍ଦ ସାହୁ ହାଜର ହେବାର ଥିଲା ଏବଂ ଗୋବିନ୍ଦ ସାହୁଙ୍କୁ ପ୍ରଥମ କରି ଜଣେ ଭିନ୍ନକ୍ଷମ ୟୁଟିପି, ଯେ ଏବେ ବି କଣ୍ଟାବାଞ୍ଜି ଜେଲ୍ ଭିତରେ ଅଛନ୍ତି, ସିଏ ଦେଖିକି ସୂଚନା ଦେଇଥିଲେ ଗୋବିନ୍ଦ ସାହୁ ଝୁଲୁଥିବା ବା ଗୋବିନ୍ଦ ସାହୁ ଛଟପଟ ହେଉଥିବାର ସୂଚନା ଦେଇଥିଲେ, ଯାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି। ସୁପ୍ରିୟା, ଦେଖନ୍ତୁ, ବିଭିନ୍ନ ଦିଗରେ ତଦନ୍ତ ହେଉଛି, କିନ୍ତୁ ଯେଉଁ ସନ୍ଦେହ ଆସୁଛି, କାହିଁକି ତାଙ୍କ ଝିଅକୁ ଚିଠି ଦେଖାଯାଉନାହିଁ? ଯାହା ବରିଷ୍ଠ ଓକିଲ କହୁଥିଲେ ଯେ ଟ୍ରାନ୍ସପରେଣ୍ଟ କରିବା ପାଇଁ ତଦନ୍ତକୁ କନଫିଡେନ୍ସରେ ନେବା କଥା ତାଙ୍କ ପରିବାର ଲୋକଙ୍କୁ। ଯେହେତୁ ଶେଷ ଚିଠି ଲେଖିଛନ୍ତି ବାପା, ଝିଅଙ୍କୁ ଦେଖେଇବା କଥା। ପରିବାର ଲୋକ ତ କହିଥିଲେ ଆମର ଗୋଟେ ଦସ୍ତଖତ ନିଆଯାଉ ଚିଠିରେ, କାଳେ ଚିଠି ପରିବର୍ତ୍ତନ ନ ହେବ। ତାହା ମଧ୍ୟ କରିନଥିଲେ ଉପସ୍ଥିତ ପୋଲିସ ଅଧିକାରୀ, ସେ ଚିଠିକୁ ସିଲ୍ କରିଦେଇଥିଲେ। ଏବଂ ବର୍ତ୍ତମାନ ଯାହା ବି ସିଜର ଲିଷ୍ଟ ହେଇଛି ସବୁକିଛି କ୍ରାଇମବ୍ରାଞ୍ଚ ପାଖରେ ରହିଛି ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କିନ୍ତୁ ବିଭିନ୍ନ ଜିନିଷ, ବିଭିନ୍ନ ଫଟୋ, ବିଭିନ୍ନ ଭିଡ଼ିଓ, ବିଭିନ୍ନ ପ୍ରକାର ସୂଚନାକୁ ଦେଖିଲେ କୋଉଠି ନା କୋଉଠି ଗୋବିନ୍ଦ ମୃତ୍ୟୁର ସନ୍ଦେହ ଏବେ ବି ରହିଛି ଏବଂ ସୁଇସାଇଡର ସସ୍ପେନ୍ସ ବୋଧେ ଶେଷ ଚିଠିରେ ଅଛି।
ନିଶ୍ଚିତ ଭାବରେ। ଏବଂ ଇଏ ପ୍ରଶ୍ନ ଉଠୁଛି, ଆପଣ ଯେମିତି କହିଲେ ଯେ ସନ୍ଦେହ ଉପୁଜୁଛି ବିଭିନ୍ନ ଭିଜୁଆଲ କୁହନ୍ତୁ, ଫଟୋ କୁହନ୍ତୁ ଏବଂ ସେଇ ଚିଠିକୁ ନେଇ, ଏବଂ ସେଇ ଚିଠିରେ କ'ଣ ରହିଥିଲା ପ୍ରକୃତରେ ଏବଂ କେଉଁଭଳି ପରିସ୍ଥିତିରେ କେବେ ତାକୁ ଗୋବିନ୍ଦ ସାହୁ ଲେଖିଥିଲେ ଏବଂ ସିଏ କ'ଣ ନିଜର ମୃତ୍ୟୁର ରହସ୍ୟ ବା ଆତ୍ମହତ୍ୟାର ରହସ୍ୟ ଏଥିରେ ଲେଖିଛନ୍ତି କି, କାରଣ ଏଥିରେ ଲେଖିଛନ୍ତି କି, ଇଏ ବଡ଼ ପ୍ରଶ୍ନ ଏବଂ ତାହା ସାମ୍ନାକୁ ଆସିବାର ନିହାତି ଆବଶ୍ୟକତା ରହିଛି।
ସୁପ୍ରିୟା ଦେଖନ୍ତୁ, କେବଳ ଅନୁମାନ କରିବାର କଥା, କାରଣ ଚିଠି ତ କାହାକୁ ଦେଖାଯାଇ ନାହିଁ। କେବଳ ଜଣେ ଦୁଇ ଜଣ ପୋଲିସ ଅଧିକାରୀ ତାକୁ ପଢିଛନ୍ତି, ଜେଲ କର୍ତ୍ତୃପକ୍ଷ ଦେଖିଛନ୍ତି, ଆଉ ଏବେ କ୍ରାଇମବ୍ରାଞ୍ଚ ପାଖରେ ଅଛି। ଅନୁମାନ ଏଇଆ କରାଯାଇପାରେ, ଯଦି ଚିଠିରେ ଗୋବିନ୍ଦ ସାହୁ ଲେଖିଥାନ୍ତେ ଯେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, ଏଥିରେ ଜେଲ କର୍ତ୍ତୃପକ୍ଷ ବା ପୋଲିସ କ୍ରାଇମବ୍ରାଞ୍ଚ ଦେଖେଇବାରେ କୌଣସି ଅସୁବିଧା ନାହିଁ, ଦେଖେଇ ଦେଇଥାନ୍ତା, କାରଣ ଇଏ ତ ଇନଭେଷ୍ଟିଗେସନରେ ସପୋର୍ଟ କରୁଛି, ଇନଭେଷ୍ଟିଗେସନ ଫେଭରରେ ଯାଉଛି। କିନ୍ତୁ ଯେହେତୁ ଚିଠିରେ କିଛି ନା କିଛି ବଡ଼ ଗୁମର ରହିଛି, ଚିଠିରେ କିଛି ନା କିଛି ବଡ଼ ଲୋକଙ୍କ ନାଁ ରହିଥିବ, ଯୋଉଟା ଅଡୁଆ ସୃଷ୍ଟି କରାଯାଇପାରେ, ସେଇଥିପାଇଁ ଚିଠିର ଖୁଲାସା କରାଯାଉ ନାହିଁ।
ସେଥିପାଇଁ କୁହାଯାଉଛି ମାଟିଆ ଲଫାପା ଖୋଲିବ କି ଗୋବିନ୍ଦ ସାହୁର ମୃତ୍ୟୁର ସତ, ଇଏ ବଡ଼ ପ୍ରଶ୍ନ ଏଠାରେ ଛିଡ଼ା ହେଉଛି ଏବଂ ଚିଠିକୁ ନେଇ ମଧ୍ୟ ଅନେକ ସନ୍ଦେହ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ସରୋଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୀତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ମହାପାତ୍ର, ଇଏ ପୁରା ଘଟଣାରେ ଅନେକ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ପଞ୍ଚନାମା ସମୟର ଯେଉଁ ଫଟୋରୁ ଜଣାପଡୁଛି ଯେ ଗୋଟେ ଗାର୍ଡ ସରୁ ଦାଗ ରହିଛି ଗୋବିନ୍ଦ ସାହୁଙ୍କ ବେକରେ ଏବଂ ଯାହା କୁହାଯାଉଛି ପୋଲିସ ପକ୍ଷରୁ ଯେ ଏହା ଗାମୁଛା ଦ୍ୱାରା ଆତ୍ମହତ୍ୟା କରାଯାଇଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି? କାହିଁକିନା ଆକୁ ନେଇ ଅନେକ ସନ୍ଦେହ ବର୍ତ୍ତମାନ ଉପୁଜିଲାଣି।
ଦେଖନ୍ତୁ, ଯୋଉ ଚିହ୍ନଟା ଅଛି ବେକରେ, ସେ ତାର କୋଉ ସେପରେ ଅଛି, ତାର ଚଉଡ଼ା କେତେ ଅଛି, ଏସବୁ ଦେଖିଲେ ଯୋଉ ଗାମୁଛାକୁ ବେକରେ ଦେଇକିରି କରିଛନ୍ତି ବୋଲି କହୁଛନ୍ତି, ସେଇଟାକୁ ସବୁ ଯାକ ତର୍ଜମା କଲେ ଜଣା ପଡିବ ପ୍ରକୃତ ଏଇଟା ଆତ୍ମହତ୍ୟା ତା ଦେହରେ ହେଇପାରିବ କି ନାହିଁ। ଏବଂ ଆପଣଙ୍କର ଆତ୍ମହତ୍ୟା କରିବାକୁ ହେଲେ ବେକରେ ଯୋଉ ଚିହ୍ନଟା ରହିବ ତାର ଗୋଟେ ସେପ୍ ରହିବ, you shape ଭଳିଆ ରହିବ। ଇଏ କେମିତି ଅଛି, ଯଦି ରାଉଣ୍ଡ ଥିବ ତାହେଲେ ଏଇଟା ନିଶ୍ଚୟ ତାକୁ ମାରି ଦିଆଯାଇଛି ବୋଲି ଜଣା ପଡିବ। ତେବେ ଏ ସବିଶେଷ ତଥ୍ୟ ହଉଛି ଲିଗାଚର ମାର୍କ, ମାନେ ଗାମୁଛାଟା କେମିତିଆ ଏବଂ ଚିହ୍ନଟା କେମିତିଆ ଅଛି, କୋଉ ପୋଜିସନରେ ଅଛି, ତାକୁ ଦେଖିଲେ ହିଁ ସତ୍ୟତା ଅନୁମାନ କରିହବ। ତେଣୁ ତଦନ୍ତକାରୀ ଅଫିସରଙ୍କର ଉଚିତ ହଉଛି ଯେ ପୋଷ୍ଟମର୍ଟମ ଯିଏ ଡକ୍ଟର କରିଛନ୍ତି, ଏଇ ଗାମୁଛା ଏବଂ ପୋଜିସନ କେମିତି ରହିଛି, ତା ଛଡା ଯୋଉ ସିନ୍ ଅଫ the crime, ଯୋଉଠି ଘଟଣା ଘଟିଛି ବୋଲି ହଉଛି, ତାକୁ ଅନୁସନ୍ଧାନ କଲେ ସତ୍ୟତା ହିଁ ଉନ୍ମୋଚନ ହେଇପାରିବ।
ଆଜ୍ଞା, ଏବଂ ଆଉ ଗୋଟେ କଥା, ଯୋଉ ଚିଠିକୁ ନେଇ ଶ୍ରୀଯୁକ୍ତ ମହାପାତ୍ର ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିବା କଥା, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ସେ ଚିଠି ପରିବାର ଲୋକଙ୍କୁ ମଧ୍ୟ ଦେଖାଇ ନାହିଁ। ପରିବାର ଲୋକେ ଆକୁ ନେଇ ଅଭିଯୋଗ କରିଛନ୍ତି ଯେ ଆମେ ସେଥିରେ ଦସ୍ତଖତ କରିଥାନ୍ତୁ, କାଳେ ଚିଠି ବଦଳି ଯାଇପାରେ ପରବର୍ତ୍ତୀ ସମୟରେ। ସେ ଚିଠିରେ କ'ଣ ଥିଲା ସିଏ ନିଶ୍ଚିତ ଭାବରେ ଗୁମର ଖୋଲିବ, କିନ୍ତୁ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ତାକୁ ସର୍ବସମ୍ମୁଖରେ ଆଣିବା ପାଇଁ ଚାହୁଁନି।
ସେ ଚିଠି ହେଉଛି ସବୁ ଚାହିଁ ଗୁରୁତ୍ୱପୂର୍ଣ୍ଣ କଥା ଏ ଘଟଣାର, କାରଣ ମରିବା ପୂର୍ବରୁ ହିଁ ବୋଧହୁଏ ଚିଠିଟି ଲେଖିଥିଲେ। ତା ଦେହରେ ପରିସ୍ଥିତିରେ କଣ ବା ତାଙ୍କ ମାନସିକ ଅବସ୍ଥା କଣ ଅଛି ତା ଦେହରୁ ଉନ୍ମୋଚନ କରାଯିବ। ଯଦି ସେ ପ୍ରକୃତ ପକ୍ଷେ ତାଙ୍କ ଉପରେ କୌଣସି ଚାପ ବା ପରିସ୍ଥିତି ସେଇଭଳିଆ ଥିଲା ବୋଲି ସେ ଅନୁଭବ କରୁଛନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ଲେଖିଥିବେ ସେ ଚିଠିକି ଆମେ ଯାହା କହନ୍ତି ମୃତ୍ୟୁକାଳୀନ ଜବାନବନ୍ଦୀ ହିସାବରେ ମଧ୍ୟ ଗ୍ରହଣ କରାଯିବ ଏବଂ ଏହା ଏକ ବଳିଷ୍ଠ ପ୍ରମାଣ ହେବ।
ଆଜ୍ଞା।
ସେମାନେ କାହିଁକି ତାକୁ ପରିବାରକୁ ଦେଖାଉନାହାନ୍ତି, ହୁଏତ ହେଇପାରେ ତାକୁ ବଦଳେଇ ଦେବାର ଆଶଙ୍କା ମଧ୍ୟ ଉପୁଜିପାରେ।
ସାର୍, ଓକେ, ଏବଂ ଆପଣ ଯାହା କହୁଛନ୍ତି ଏହା ଏକ ବଳିଷ୍ଠ ପ୍ରମାଣ ହୋଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।